Good evening student. ତ ଆମର ମ୍ୟାଥମେଟିକ୍ ପାର୍ଟ ଟ୍ରିକ୍ ଭିଡିଓରେ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ଆମେ ଏଇ ଭିଡିଓରେ କଣ କରୁଛୁ student, one by one mathematics ର ସବୁ ଚାପ୍ଟର ଟ୍ରିକ୍ସ ଅପଲୋଡ କରୁଛୁ, ଯାହାଦ୍ୱାରା କି ସବୁ ଜିନିଷର କଣ ସର୍ଟକଟ ଟ୍ରିକ୍ସ ଜଣା ପଡିଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଲେଟ୍ କରିବେନି। ତ ଆଜିର ଭିଡିଓରେ ଆମେ ଏଇ ଟାଇପର କ୍ୱେଶ୍ଚିନ୍ ର ସର୍ଟକଟ ଟ୍ରିକ୍ ଦେଖିବା, ଯେମିତି ଆମେ ଆନ୍ସର ଡାଇରେକ୍ଟଲି ଲେଖିଦେବା ଆଉ ଡେରିଭେଟିଭ କରିବାକୁ ପଡିବନି, ହେଲା। ତ କଣ କରୁଛି? Derivative of e to the power 2x। ତ ମୁଁ ଫାର୍ଷ୍ଟ ଡାଇରେକ୍ଟ ଲେଖିଦଉଛି। ଫାର୍ଷ୍ଟ କଣ କରିବ? ଯାହା ଅଛି କ୍ୱେଶ୍ଚିନ୍ ସେୟା ଲେଖିଦବ। ଲେଖିଦେଲ, ଯାହା ଅଛି କ୍ୱେଶ୍ଚିନ୍ ସେୟା ଲେଖିଦେଲ। ଏବେ ଉପରେ ଦେଖ, 2x ର ଡେରିଭେଟିଭ କେତେ? 2। ତ ଆନ୍ସର ହଉଛି 2, ଇନଟୁ କରିଦବ। ଏଇଟା ଯାହା ଅଛି ଫାର୍ଷ୍ଟ ସେୟା ଲେଖିଦିଅ, e to the 3x plus 4। ଯାହା କ୍ୱେଶ୍ଚିନ୍ ଅଛି ତାକୁ ଛାପିଦେଲ। ଏବେ ଉପର ଡେରିଭେଟିଭ 3x plus 4 ର ଡେରିଭେଟିଭ 3, ତ ଆନ୍ସର ଏତିକି। ଏଠି ଯାହା ଅଛି ସେତିକି ଲେଖିଦିବ। E to the power sin x ଲେଖିଦେଲ। ଏବେ sin x ର ଡେରିଭେଟିଭ କେତେ? Cos x, ତ ଇନଟୁ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ସେମ୍ ଜିନିଷ ଏଠି ଯାହା କ୍ୱେଶ୍ଚିନ୍ ଅଛି ଫାର୍ଷ୍ଟ ଲେଖିଦିଅ, 4x minus 1। ଏବେ ଉପର ଡେରିଭେଟିଭ କେତେ? 4, ତ ଇନଟୁ 4। ୟାର ଡେରିଭେଟିଭ ଯାହା ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଦିଅ। ଏବେ e to the root x ର ଡେରିଭେଟିଭ 1 by 2 root x। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଇଗଲା କ୍ୱେଶ୍ଚିନ୍। ତ ତମ ପାଇଁ ମୁଁ ତିନିଟା କ୍ୱେଶ୍ଚିନ୍ ଛାଡ଼ିଲି, ତମେ ଏଇ ଟ୍ରିକ୍ ହିସାବରେ ଆନ୍ସରଟା ସଲ୍ଭ କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.